ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଖରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ କିଛି ମତ ରଖିବି। ସେ ମତଟି ହେଉଛି, ପ୍ରାୟ ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କ ପାଖରେ ବର୍ତ୍ତମାନ ସେଇ ବିଷୟଟି ସମସ୍ତଙ୍କ ମନକୁ ଅସ୍ତବ୍ୟସ୍ତ କରୁଛି। ସେ ପ୍ରସଙ୍ଗଟି ହେଉଛି ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁ ଘଟଣା। ସୌମ୍ୟାଶ୍ରୀ ବିଶି ସାରା ଓଡ଼ିଶାରେ ତାଙ୍କର ମୃତ୍ୟୁକୁ ନେଇ ଏବେ ଚହଳ ପଡ଼ିଛି। ସୌମ୍ୟାଶ୍ରୀ ବିଶି ପାଇଁ ଓଡ଼ିଶା କାନ୍ଦୁଛି। ଏହି ଘଟଣାଟି ମଧ୍ୟ ଏକ ବ୍ୟସ୍ତ ଘଟଣାଟି ବୋଲି ଆମକୁ ସମସ୍ତଙ୍କ ମନକୁ ବହୁତ ଦୁଃଖିତ କରିଛି। କିନ୍ତୁ ଏହି ଦୁଃଖଦାୟକ ଘଟଣାଟି ଆମମାନଙ୍କ ପାଖରେ ଅନେକ ପ୍ରଶ୍ନ ଛାଡ଼ିଯାଇଛି। ଯେତେବେଳେ ସେ ସରକାରଙ୍କ ପାଖରେ ନିଜର ମତକୁ ରଖୁଥିଲା, ନିଜର ମତକୁ ପ୍ରିନ୍ସିପାଲଙ୍କ ଆଗରେ ରଖୁଥିଲା, ନିଜର ମତକୁ ପ୍ରଶାସନିକ ସ୍ତରରେ ରଖୁଥିଲା, କଲେକ୍ଟର ହୁଅନ୍ତୁ, ଏସ୍ପି ହୁଅନ୍ତୁ, ନିଜ କଲେଜର ପ୍ରିନ୍ସିପାଲଙ୍କ ପାଖରେ ନିଜର କମ୍ପ୍ଲେନକୁ ରଖୁଥିଲା, ସେତେବେଳେ କେହି ବି ଆମେ ଓଡ଼ିଶାବାସୀ ବ୍ୟସ୍ତ ହେଉନଥିଲେ। କାହିଁକି ନା ସେତେବେଳେ ଏ ଘଟଣାଟି ଆମକୁ ବହୁତ ସହଜ ଲାଗୁଥିଲା। ବର୍ତ୍ତମାନ ଦେଖନ୍ତୁ, ଏ ଘଟଣାଟି ଆମେ ଯଦି ଟିକିଏ ବି ସିରିୟସଲି ନେଇଥାନ୍ତେ, ଆଜି ହୁଏତ ସୌମ୍ୟାଶ୍ରୀଙ୍କର ଏଇ ଅବସ୍ଥା ଘଟିନଥାନ୍ତା, ତାଙ୍କର ମୃତ୍ୟୁ ହେଇନଥାନ୍ତା। ଯେଉଁଠି ଆମ ସରକାରର ବ୍ୟବସ୍ଥା, ରାଜନୈତିକ ନେତାମାନଙ୍କର ଚରିତ୍ର, ସର୍ବୋପରି ଆମେ ଯେଉଁମାନେ ଏବେ ଏଥିପାଇଁ ମନ ଦୁଃଖ କରୁଛେ, ସମସ୍ତଙ୍କ ମୁହଁରେ ଏକ ଶକ୍ତ ଚାପୁଡ଼ା ପରି ଆମକୁ ଲାଗୁଛି। କାଲିଠାରୁ ମୋତେ ଠିକ୍ସେ ନିଦ ହେଉନି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାଟାକୁ ମୁଁ ଏତେ ସହଜରେ ବି ନେଇପାରୁନି, କାହିଁକି ନା ସେ ମୃତ୍ୟୁ ପୂର୍ବରୁ ବହୁତ କଥା କହିଥିଲେ, ବହୁତ ବାଇଟ୍ସ ତାଙ୍କର ଟିଭିରେ ହଉ, ନ୍ୟୁଜ୍ ପେପରରେ ହଉ ବାହାରିଥିଲା। ତାଙ୍କ ମନରେ ଯେଉଁ କୋହ ଥିଲା, ଯେଉଁ ଦୁଃଖ ଥିଲା, ଯେଉଁ କମ୍ପ୍ଲେନ୍ ଥିଲା, ସବୁ କଥା ସେ ଉପସ୍ଥାପିତ କରିଥିଲେ। କିନ୍ତୁ ଆମେ ତାଙ୍କୁ ଦେଲେ କ'ଣ? ଆମେ ତାଙ୍କୁ ସୁରକ୍ଷା ଦେଇପାରିଲେ? ଆମେ ତାଙ୍କୁ ବଞ୍ଚେଇ ପାରିଲେ? ସରକାର ତାକୁ ସୁରକ୍ଷା ଦେଇକି ତାକୁ ସେ ଯେଉଁ ଆତ୍ମହତ୍ୟା କରିବ ବୋଲି, ଆତ୍ମାହୁତି ଦେବ ବୋଲି ଯେଉଁ କଥା କହିଥିଲେ, ସେଥିରୁ ତାକୁ ରଖିପାରିଲେ? ଏଇସବୁ ପ୍ରସଙ୍ଗ କାଲିଠାରୁ ମୋତେ ବହୁତ ବ୍ୟସ୍ତିତ କରୁଛି, ବହୁତ ବ୍ୟସ୍ତ ଲାଗୁଛି। ଯେତେବେଳେ ସୌମ୍ୟାଶ୍ରୀ ଭଉଣୀ ନିଜର ସମ୍ପର୍କରେ ସମସ୍ତଙ୍କୁ ଟ୍ୱିଟ୍ କରିକି ଜଣାଇଥିଲା, ନିଜର କମ୍ପ୍ଲେନ୍କୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଶିକ୍ଷା ବିଭାଗର ଉଚ୍ଚପଦସ୍ଥ କର୍ମଚାରୀମାନେ ହୁଅନ୍ତୁ, ସମସ୍ତଙ୍କୁ ସେ ଟ୍ୱିଟ୍ କରି ଜଣାଇଥିଲା ନିଜର ଦୁଃଖକୁ। ବାଲେଶ୍ୱର ସାଂସଦଙ୍କୁ ମଧ୍ୟ ଜଣାଇଥିଲା। ବାଲେଶ୍ୱର ସାଂସଦ ପୁରା ସାଧାରଣ ଲୋକଙ୍କ ପାଇଁ ସାଂସଦ, କଥା କଥାରେ ପୋଲିସ ଥାନାରେ ପହଞ୍ଚି ଯାଆନ୍ତି, କଥା କଥାରେ ଫୋନ୍ଟେ କରନ୍ତି। ତାଙ୍କୁ କ'ଣ ଯେତେବେଳେ ସୌମ୍ୟାଶ୍ରୀ ଭଉଣୀ କହିଥିଲେ, ସେ କ'ଣ ଯାଇକି ଏଫ୍ଏମ୍ ୟୁନିଭର୍ସିଟିରେ ପହଞ୍ଚିକି ଏଇ ସମସ୍ୟାର ସମାଧାନ କରିପାରିନଥାନ୍ତେ? କ'ଣ ପାଇଁ ଏସବୁ କରିପାରିଲେନି? ସିଏମ୍ଓକୁ ଯେତେବେଳେ ସିଏମ୍ଓ ଅଫିସକୁ ସେ ଟ୍ୱିଟ୍ କରିଥିଲା, ସିଏମ୍ଓ ଅଫିସର୍ସ ମାନେ କରୁଥିଲେ କ'ଣ? ସିଏମ୍ଓ ଅଫିସରେ ଥିବା ଅଫିସର୍ସ ମାନେ କ'ଣ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଟିକେ ଫୋନ୍ କରି ପଚାରି ପାରିନଥାନ୍ତେ ଘଟଣାଟି କ'ଣ? ନା, ଏଇଟା କ'ଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେବା ପରେ ଯାଇକି କରିଥାନ୍ତେ? ଅଫିସର୍ସ ମାନଙ୍କୁ ଏଗୁଡ଼ାକ ବି ମଧ୍ୟ ବୁଝେଇବାକୁ ପଡ଼ିବ। ଏସବୁ ସମ୍ବେଦନଶୀଳ ପ୍ରସଙ୍ଗକୁ ଟିକେ ଗୁରୁତ୍ୱ ଦିଅନ୍ତୁ ଆଜ୍ଞା। ଯଦି ଆପଣମାନେ ଏମିତି ହେଜ୍ଞାନ କରିବେ, ଏମିତି କେତେ ଯେ କେତେ ନିରୀହ ଝିଅମାନେ ନିଜର ଜୀବନ ହାରିବେ, ଏକଥା ନ କହିବା ଭଲ। ଯଦି ବାଲେଶ୍ୱର ସାଂସଦ ମଧ୍ୟ ଟିକେ ଏଫ୍ଏମ୍ କଲେଜକୁ ଯାଇକି ଏଇ ସୌମ୍ୟାଶ୍ରୀ ବିଷୟରେ ଟିକେ ବୁଝିଥାନ୍ତେ, ହୁଏତ ଆଜି ବି ସେ ମଧ୍ୟ ଆତ୍ମହତ୍ୟା କରିନଥାନ୍ତା। କାହା ପାଖରେ ସେ ନେହୁରା ନ ହୋଇଛି, କାହା ପାଖରେ ସେ ନିଜର ଦୁଃଖକୁ ନ ଜଣାଇଛି?
ଯେତେବେଳେ ଆତ୍ମହତ୍ୟା କରିବ ବୋଲି ଧମକ ଦେଇଥିଲେ, ସେତେବେଳେ ଆମେମାନେ କ'ଣ ସମସ୍ତେ ଏଇସବୁ କଥାକୁ ହେଜ୍ଞାନ କରିକି ରହିଯାଇଥିଲେ? ଆଉ ଆଜି ଯେତେବେଳେ ତା'ର ମୃତ୍ୟୁ ହୋଇଗଲା, ତା ଘରକୁ ଯାଇକି ବଡ଼ ବଡ଼ ନେତା, ବଡ଼ ବଡ଼ ଅଫିସର, ବାପା ମାଆଙ୍କ ଆଖିରୁ ଯାଇକି ଲୁହ ପୋଛୁଛ। କ'ଣ ମିଳିବ ଏଥିରୁ? ଏ ଦେଖାଣିଆ ନୀତିରୁ କ'ଣ ମିଳିବ? ଯାଇକି ଲୁହ ପୋଛି ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିବା, ଏସବୁରୁ କ'ଣ ମିଳିବ? ଗୋଟେ ସାଧାରଣ ଗୋଟେ ଛୋଟ ଝିଅଟିକୁ ତ ଆମେ 20 ବର୍ଷର ଝିଅଟିକୁ ବଞ୍ଚେଇ ପାରିଲାନି। ଆମେ ଏମିତି ବିଧି ବ୍ୟବସ୍ଥା ଭିତରେ ରହିଛେ। ଏମିତି ଆଉ କେତେ ଝିଅ ଜୀବନ ହାରିବେ? ବାସ୍ତବ କଥା ହେଲା କ'ଣ ଆଜ୍ଞା ଜାଣିଛନ୍ତି? ବାସ୍ତବ କଥାଟି ହେଉଛି, ଘଟଣାଟିକୁ କେହି ବି ଗୁରୁତ୍ୱ ଦେଇନାହାନ୍ତି ଏଥିପାଇଁ ଝିଅଟି ଏବିଭିପିର ଥିଲା ବୋଲି। କଥାଟି ସମସ୍ତେ ରାଜନୈତିକ ଦୃଷ୍ଟିରୁ ନେଇସାରିଛନ୍ତି। ଫଳରେ ଏଇ ଦୁଃଖଦ ଘଟଣାଟି ଘଟିଲା। ଯଦି ଆମେ ରାଜନୈତିକ ଦୃଷ୍ଟିକୋଣକୁ ନ ନେଇଥାନ୍ତେ, ହୁଏତ ଆଜି ଏଇ ଘଟଣାଟି ଘଟିନଥାନ୍ତା। ସେ ଏବିଭିପିର ହେଉ, ବିଜେଡ଼ିର ହେଉ କିମ୍ବା କଂଗ୍ରେସର ହେଉ, ଆଫ୍ଟର ଅଲ୍ ସେ ଆମର ଗୋଟେ ଭଉଣୀ ଥିଲା। ବର୍ତ୍ତମାନ ସବୁ ଦଳର ନେତାମାନଙ୍କର କୋହ ଭରା କଣ୍ଠରେ ସମସ୍ତେ ବାଇଟ୍ ଦେଉଛନ୍ତି, କିନ୍ତୁ ଯେତେବେଳେ ସେ ଜୀବିତ ଥିଲା, ଆମେ କେତେଜଣ ତାକୁ ଆଜ୍ଞା ସୁରକ୍ଷା ଦେଇପାରିଲେ? କେତେଜଣ ତା ଜୀବନଟିକୁ ଆମେ ବଞ୍ଚେଇ ପାରିଲେ? ଏବେ ସାମାଜିକ କର୍ମୀ କୁହନ୍ତୁ, ରାଜନୈତିକ ଲୋକ କୁହନ୍ତୁ, ଅଫିସର୍ସ କୁହନ୍ତୁ, ସମସ୍ତେ ବର୍ତ୍ତମାନ ବ୍ୟସ୍ତ ବିବ୍ରତ। କିନ୍ତୁ ଯେତେବେଳେ ସିଏ କମ୍ପ୍ଲେନ୍ କରିକି ଟିଭିରେ ବାଇଟ୍ ଦେଇଥିଲେ ଆତ୍ମହତ୍ୟା କରିବ ବୋଲି, ସେତେବେଳେ ତ ଆମେ କେହି ବି ତାକୁ ଗୁରୁତ୍ୱ ଦେଇନଥିଲେ, କେହି ବି ତାକୁ ଆମେ ବୁଝେଇ ପାରିନଥିଲେ। ବନ୍ଧୁଗଣ, ମୋର ଏଇଠି ସମସ୍ତଙ୍କୁ ଅନୁରୋଧ, ଯେତେ ଛୋଟ ଛୋଟ ଘଟଣାଟି ହେଉ ମଧ୍ୟ ଆମେ ତାକୁ ଟିକେ ଗୁରୁତ୍ୱ ଦେବା। ଆମେ ତାକୁ ଏତେ ହେଜ୍ଞାନ କରିବାନି। କଥାଟି କ'ଣ ଗୁରୁତ୍ୱ ଦେଇକି ତା ପାଖରେ ଯାଇ ପହଞ୍ଚିବା, ତାକୁ ବୁଝେଇବା, ଯାହାଦ୍ୱାରା କି ସରଳ ନିରୀହ ଜୀବନ ଆଉ ଯାଇପାରିବନି। ଜୀବନଟି ହରେଇବାକୁ ଗୋଟେ ସେକେଣ୍ଡ ଲାଗିବନି, କିନ୍ତୁ ଜୀବନଟି ପାଇବାକୁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼େ ଆଜ୍ଞା। ରହୁଛି, ନମସ୍କାର।